ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସମଗ୍ର ଭାରତବର୍ଷରେ ଏହାର ବ୍ୟାପକ ପ୍ରଭାବ। 2024 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିବ। ତିନୋଟି ରାଜ୍ୟରେ ଆମର ବିଜୟ ସୁନିଶ୍ଚିତ, ଏକଥା ଜଣା ବି ପଡୁଥିଲା, କାରଣ ମାନ୍ୟବର ମୋଦିଜୀଙ୍କର ବିଲକ୍ଷଣ ନେତୃତ୍ୱ ଉପରେ ଦେଶବାସୀଙ୍କର ପୁରା ଆସ୍ଥା ଅଛି। ଏଇ ଯେଉଁ INDIA ମେଣ୍ଟ ହେଲା, ଏ ମେଣ୍ଟର ସାମର୍ଥ୍ୟ ଉପରେ ଲୋକଙ୍କର ଭରସା ନାହିଁ। ଏ ମେଣ୍ଟ ଦେଶକୁ ଉଦ୍ଧାର କରିବାରୁ ଏ ଭରସା ନାହିଁ, ଦେଶକୁ ବିକଶିତ କରିବାରୁ ଏ ଭରସା ନାହିଁ। ମୋଦିଜୀ ରୋଡ ମ୍ୟାପ୍ ପ୍ରସ୍ତୁତ କଲେ 2047 ପର୍ଯ୍ୟନ୍ତ। ତିନିଟା ରାଜ୍ୟରେ ଆମେ ହାରିଥିଲୁ, ତିନିଟା ରାଜ୍ୟରେ ଆମେ ଜିତିଲୁ। ତେଲେଙ୍ଗାନା ଦକ୍ଷିଣ ଭାରତରେ ସେଠି ଆମର ଗୋଟେ ସିଟ୍ ଥିଲା, ଆମେ ସେଥିରେ 7 ଗୁଣ ଅଧିକା ହେଲୁ। ସେଟା କିଛି ଆମ ପାଇଁ ଚିନ୍ତାର କାରଣ ନୁହେଁ। କିନ୍ତୁ ସାରା ଭାରତବର୍ଷ ଟ୍ରେଣ୍ଡ ହେଲା ମୋଦି ନିର୍ବିକଳ୍ପ, ତାଙ୍କର କୌଣସି ବିକଳ୍ପ ନାହିଁ। ସନାତନ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, ଏଡ୍ସ କହିକିରି ଯେଉଁ ତାଚ୍ଛଲ୍ୟ କରିଥିଲେ, ତାଙ୍କ ଗର୍ବକୁ ଦେଶବାସୀ ଚୁରମାର କରିଦେଲେ ଏ ଅହଙ୍କାରୀ ଦଳକୁ। ଆଉ ଆଙ୍କ ମେଣ୍ଟରେ ଥିବା କେହି ତାର ପ୍ରତିବାଦ କରୁନାହାନ୍ତି, ମାନେ ତାକୁ ସମର୍ଥନ କରିଛନ୍ତି। ଅର୍ଥାତ୍ ଧର୍ମ ବିରୋଧୀ, ରାଷ୍ଟ୍ର ବିରୋଧୀ, ସଂସ୍କୃତି ବିରୋଧୀ ଦଳମାନଙ୍କୁ ଧରାଶାୟୀ କରିଦେଲେ ଲୋକ। ଆଉ ଧର୍ମ ରାଷ୍ଟ୍ରର ପ୍ରବର୍ତ୍ତକ, ପ୍ରୋତ୍ସାହକ ଆଉ ବିକାଶର ବାର୍ତ୍ତାବହ ମାନ୍ୟବର ମୋଦିଜୀଙ୍କୁ ଦେଶବାସୀ ବିଜୟୀ କଲେ, ଭାରତୀୟ ଜନତା ପାର୍ଟିକୁ ବିଜୟୀ କଲେ। ଏ ଐତିହାସିକ ବିଜୟ ଆଜି ପରିବାରବାଦ, ବଂଶବାଦ, ସଂକୀର୍ଣ୍ଣତାର ଉପରେ ରାଷ୍ଟ୍ରବାଦର ବ୍ୟାପକ ବିଜୟ ହେଲା। ବସୁଧୈବ କୁଟୁମ୍ବକମର ଆଦର୍ଶକୁ ସାରା ବିଶ୍ୱର ମନରେ ପୂରେଇ ଦେଲେ ମାନ୍ୟବର ମୋଦିଜୀ G20 ଅଧ୍ୟକ୍ଷତା କରିକି। ତାକୁ କେବଳ ଗୋଟେ ଆର୍ଥିକ ବିଷୟରେ ସୀମିତ ନ ରଖିକି ସମଗ୍ର ମାନବ କେନ୍ଦ୍ରିତ ବିଷୟ, ସମ୍ପୂର୍ଣ୍ଣ ବିକାଶର ବିଷୟରେ ସେ ପରିଣତ କରିଦେଲେ ଏବଂ ଭାରତର ଏ ମହନୀୟ ସଂସ୍କୃତିର ବିଚାରଧାରାକୁ, ସିଦ୍ଧାନ୍ତକୁ ପୃଥିବୀବାସୀଙ୍କ ମୁଣ୍ଡରେ ପୁରେଇ ଦେଲେ। ତେଣୁ ଭାରତବାସୀ ଆଜି ମାନ୍ୟବର ମୋଦିଜୀଙ୍କର କୌଣସି ବିକଳ୍ପ ପାଇଲେ ନାହିଁ, ତେଣୁ ମୋଦିଜୀଙ୍କୁ ଭରସା କରିକି ଭାରତୀୟ ଜନତା ପାର୍ଟି ଭୋଟ ଦେଇଛନ୍ତି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସମଗ୍ର ଭାରତବର୍ଷରେ ଏହାର ବ୍ୟାପକ ପ୍ରଭାବ। 2024 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ ହାସଲ କରିବ।